ମୁଇଁ ସକାଳୁ ଆଜି 8:30ରୁ ବାହାରି ପଡ଼ିଛେଁ, କାଁ ହେଲା କି ମାମୁଁଙ୍କର ଇଲେକ୍ସନ୍ ଡ୍ୟୁଟି ଅଛି, ତ ମାମୁଁ ଏଟା ମୋତେ ଛାଡ଼ିଦେଲେ ଝିଅଙ୍କର ପାଖେ, ମାନେ ସେଇଟା ମେଡ଼ିକାଲରେ ରହସନ୍ ତ ସେନେ ଏଇଟା ମୋତେ ଛାଡ଼ି ଦେଇଛନ୍। ଆଉ ମୁଇଁ ତାର୍ ପରେ ଯିବି ଇଏ କାଣା କି ଅଫିସ୍କେ ଯିବି 9:30ରେ। ଆଉ ଏମିତି ସବୁ ଚାଲିଛେ। ଆଉ କାଣା କହିବି, ମୋର୍ ଭିଡ଼ିଓ ଦେଖିକି ଆପଣମାନେ ହସୁଥିବେ। ଆଉ ମୁଁ କେତେ ମୋଟା ହେଇଯାଇଛେ ନା, ମାନେ ବେଶୀ ଟିକେ ହେଲ୍ଦି ହେଇଯାଇଛେ, ମୋତେ ହେନ୍ତା ଫିଲ୍ ହଉଛେ। ତ କର୍ମା, ମେହନତ କର୍ମା, ଆଉ ଥରେ ସେ ପୁରୁଣା ବଡ଼ିକେ ଆସିବି, ମୁଁ ସେସବୁ ମାଇଣ୍ଡ ସେଟ୍ କରିଛେ। ଦେଖୁନ୍ କାଣା ହଉଛେ ଯେ। ହଉ, ତବେ ଆପଣମାନଙ୍କର ସାଙ୍ଗେ ପରେ କଥା ହଉଛେ।
ତ ଏବେ ହଉଛେ ଖାଇବାର୍ ଟାଇମ୍। ତ ଏଇଟା ମୁଇଁ କିଛି ଖାଇବାର୍ ଲାଗି ଟିଫିନ୍ ନାଇଁ ଆଣିଥାଇ, ତ ହେଥିର୍ଲାଗି ଦେଖିଲି ଟିକେ ଦହିବରା ଆଉ ଆଳୁଦମ୍, ତ ସେଟା ଖାଇଦେବି ଆଉ ଟିକେ ଲସି ପିଇଦେବି ବୋଲି ଭାବଲି। ଆଉ ମୁଁ ନା ଟିଫିନ୍ ଧରିକି ନାଇଁ ଯାଉଥାଇ, ଆକ୍ଚୁଆଲି ଇଚ୍ଛା ନାଇଁ ଲାଗୁଥାଇ ଭାତ ଏସବୁ ଖାଇବାର୍ ଲାଗି। ତ ହେଥିର୍ଲାଗି ମୋତେ ପୁରା ଜୋର ଜାର ଥଣ୍ଡା ହେଇଯାଇଛେ, ପୁରା ବହୁତ ଜୋର ଜାର। ଏସବୁ ଏନ୍ତା ଖରାରେ ଯାଇ ଆସିକରି ନା, ମାନେ ଗରମରୁ ଥଣ୍ଡା ହେଇଯାଇଛେ। ଆଉ ଯେନ୍ ଖାନା ଖାଇଲି ମୁଇଁ ଦହିବରା ଏସବୁ ମାନେ ହେଇକରି ମୋତେ ବହୁତ ଦେହ ଖରାପ ଲେଖାନ୍ ଲାଗୁଛେ। ଫିର୍ ବି ଆଜି ଯିବି ଅଫିସ୍। ତ ଦେଖୁନ୍, ଏଇଟା ଲସି ପିଉଛେ, ଆର୍ ଏନ୍ତା ଲସି ପିଇଦେବି ଆଉ ଫିର୍ ବାହାରିବି ଝିଅ ଘରକେ। ତ ମୁଇଁ ନା ଗୋଟେ ବି ଦିନ ଆଉ ମୁଇଁ ଏମିତି ୟୁଟ୍ୟୁବ୍ରେ ଭିଡ଼ିଓରେ ମିସ୍ କରବାକେ ନାଇଁ ଚାହେଁବା, ପ୍ରତ୍ୟେକ ଦିନ ଦେବାକେ ଚାହୁଁଛେ। ମୁଇଁ ଟ୍ରାଏ କରୁଛେ କି ପୁରା ଦେବି ବୋଲି। ଆମର ଗୋଟେ ଫ୍ରେଣ୍ଡଟେ ବି କହିଲେ କି ସେ ଅଫିସ୍ ଯିବାଟା ଯେନ୍ ସର୍ଟ ଭିଡ଼ିଓ ସେମିତିଟା ବି ଦେବ ବୋଲିକି, ସେଟା ବି ଟ୍ରାଏ କରୁଛେ ଦେବି ବୋଲି। ଆଜି ତ ଦେବି ପକ୍କା। ଆଉ ଦେଖୁନ୍ କେତେ ଜାଦା ଖରା ହଉଛେ, ଆଉ ମୁଇଁ ଏଇଟା ଭିଡ଼ିଓ ବନଉଛେ ରାସ୍ତା ତରାରେ ମୋବାଇଲକେ ରଖିକି। ଆକ୍ଚୁଆଲି ମୁଇଁ ଏକା ମାଇଣ୍ଡ ସେଟ୍ କରିଛେ କି ନାଇଁ, ମୁଇଁ ଭିଡ଼ିଓ ଦେବି କଣ୍ଟିନ୍ୟୁଅସଲି ବୋଲି। ଏବେ ଖାଇକରି ଏବେ ଏଇଟା ପିଇକରି ଯିବି। ଆଉ କାଣା କହିବି? ଆଉ ନା ଆମେ ଏଇଟା ଘର ବି ଆମର ଦେଖା ଚାଲିଛେ, ହେଲେ ନା ଭଲ୍ ନାଇଁ ଲାଗ୍ବାର୍। ସେ ଘର ଯେନ୍ଟା ଦେଖିଛେ ସେଟା ମତେ ଭଲ୍ ନାଇଁ ଲାଗ୍ଲା। ଫିର୍ ବି ମାସେ ରହି ଦେଇଥିମୁ ଆଉ ତାର୍ ପରେ ଅଲଗା ଘରକେ ଟ୍ରାନ୍ସଫର୍ ହେମୁ, ହେନ୍ତି ବୋଲି କହୁଛୁ।
ତ ଏବେ ମୁଇଁ ଏଇଟା ଖାଇସାରିଲି, ଦହିବରା ଖାଇଲି ଆଉ ଲସିଟେ ପିଇଲି। ଆଉ ଏବେ ଝିଅ ଘର କ୍ୱାର୍ଟରକେ ଯାଉଛେ, ମେଡ଼ିକାଲ ଅଛନ୍ ସେମାନେ, ତାକର୍ ପାଖକେ ଯାଉଛେ, ସେନେ ରହିବି। ଆଉ ହେନ୍ତା 2:30 ବଜେ ଆଡ଼େ ବାହାରିବି, ଅଫିସ୍କେ ଆସିବି। ମୋତେ ଅଡ଼୍ ଲାଗୁଛେ ଭିଡ଼ିଓ ବନାବାର୍ ଲାଗି। ପହଞ୍ଚି ଗଲିନୁ ଝିଅ ଘର କ୍ୱାର୍ଟରକେ, ଆଉ ଯାଏସି ଟିକେ ରେଷ୍ଟ ନେବି, ତାପରେ ବାହାରିବି। ଏବେ ଏଇଟା ମୁଇଁ ଝିଅ ଘର କ୍ୱାର୍ଟରରୁ ବାହାରିକି ଆସିଲି। ଆଉ କରେଣ୍ଟ ନେଇ ଥାଇ, ତ ସେନେ ବହୁତ ସ୍ୱେଟିଂ ହେଲା। ମୁଇଁ ଯାଉଛେ, ବସବି ଟିକେ ଫାଷ୍ଟରେ। ଗାଇଜ୍, ମୁଁ ଏବେ ରେଡ଼ି ହେଇଗଲିନ। ଆଉ ଏଟା ଟିଫିନ୍ ବନେଇ ଦେଇଛନ୍ ମୋର୍ ବନି ମାନେ ଦୁଇ ଜଣ। ଆଉ ଦେଖୁନ୍, ଏଇଟା ମାନେ ବନେଇ ଦଉଛନ୍ ଆଉ ଯା ଦିଦି ଖାଇକି କହୁଛନ୍। ତ ମୁଇଁ ଏବେ ଯାଉଛେ ବାହାରମି, ତ ଆପଣମାନଙ୍କ ସାଙ୍ଗେ ପରେ କଥା ହଉଛେ। ତ ଦେଖୁନ୍ ଗାଇଜ୍, ଏଇଟା ଦଉଛେ ମତେ, ରୁଟି ଖାଇକି ଯା ଦିଦି କହିକି। ଏଇଟା ବ୍ଲର୍ ଆସୁଥିବା, ଭଲ୍ ନାଇଁନ। ଖାଇକି ମୁଇଁ ଯାଉଛେ। ସବୁ ମେସ୍ ହେଇଛେ ଘର। ଧରିକି ଯାଉଛେଁ, ଖାଇବାରେ ପ୍ରୋବ୍ଲେମ୍ ହଉଛେ ନା, ତ ହେଥିଲାଗି ଘରେ ମତେ ବାଧ୍ୟ କଲେ ଏଇଟା ଟିଫିନ୍ ଧରିକି ହିଁ ଯା କହିଲେ। ତ ଯାଉଛେ ଏଇଟା ଟିଫିନ୍ ଧରିକି ଆଉ ବାହାରିଲିନ, ବହୁତ ଟାଇମ୍ ବି ହେଇଗଲାନ।
ଯାଅ ପିଲେ, ଇଏ ମାଗୋ ଜଙ୍ଗଲ। ମୋ ଡ୍ରେସ୍ ଭଲ ହେଇଛି ତ ନା?
ଏଇଟା ଏଇ ଝିଅ କ୍ୱାର୍ଟର, ତମର ଏଇଟା ନାହିଁ। ତମେ ସିଆଡ଼େ ଚାଲ, ଇଆଡ଼େ ଆସ। ଏଟା ତ ଖପା ହେଇଛି, ଆଉ କାଁ କରିବ?
ଏଟା କ୍ୱାର୍ଟର ଦେଖି ଯାଇଥିଲୁ, ମୋତେ ତ ଭଲ ଲାଗଲା, ବଟ୍
ତ ଏଇଟା ଆମର ଖାଇ ଛୁଟି ହେଇଗଲାନ। ମୁଇଁ ଏବେ ଖାଉଛେଁ ଟିଫିନ୍, ରୁଟି ଆଉ ଆଳୁ ଭଜା ଆଣିଛେଁ। ଆଉ ଆଳୁ ଭଜା ଏଇଟା ଅଙ୍କିତା, ନମ୍ରତା, ନନ୍ଦିତା, ଛୁଆମାନେ ସମସ୍ତେ କରିଦେଇଛନ୍। ତ ମୁଇଁ ଖାଇସାରିଲେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତ ଏଇଟା ମୁଇଁ ଏଇଟା ଖାଉଛେଁ ନା, ମୋତେ ବହୁତ ଜ୍ୟାଦା ଭୋକ ହଉଥିଲା, ତ ମୁଇଁ ଏଇଟା ଖାଇଦେଲି। ଯେମିତି ଯାହା ଭିଡ଼ିଓ ଟିକେ ଟିକେ ବନେଇ ପାରୁଛେ ସେମିତି ବନଉଛେ, ହେଲେ ପ୍ରପର୍ ବନାମା। ଆକ୍ଚୁଆଲି ଆମେ ରହିଲେ ସେଟ୍ କରି ନା, ତ ପ୍ରପର୍ ବନେଇ ହେତା, ତ ଫିର୍ ବି ମୁଇଁ ଟ୍ରାଏ କରୁଛେଁ ବନାବାର୍ ଲାଗି। ଆଉ ସବୁ ହେନ୍ତି ବନାମି। ଆଉ କାଣା ଆପଣମାନଙ୍କର କ୍ୱେଶ୍ଚନ୍ ଯେ କାଣା, ମୋତେ କମେଣ୍ଟ ସିଓର କରିବେ ଜାଣବାର୍ ଲାଗି। ଆଉ ଏଟା ଖାଉଛେ ଧୀରେ ସୁସ୍ଥେ ମୁଇଁ ଭିଡ଼ିଓ ବନେଇ ବନେଇ। କାଁ କର୍ମା, ସବୁଆଡ଼ୁ ଦେଖ୍ଲାକେ ଏନ୍ତି କର୍ବାକେ ହିଁ ପଡ଼୍ସି। ହେଲେ ମୁଇଁ ଯାହା ହେଲେ ହେଇଯାଉ, ହେଲେ ୟୁଟ୍ୟୁବ୍ ନାଇଁ ଛାଡ଼େ ବୋଲିକିରି ଭାବୁଛେଁ। ଆକ୍ଚୁଆଲି ନା ମୋର୍ ବହୁତ ଇଚ୍ଛା ଅଛି କି ମୁଇଁ ୟୁଟ୍ୟୁବ୍ରେ ବି କିଛି ଗୋଟେ କର୍ସି। ଯେହେତୁ ଏଇଟା ମୁଇଁ ଷ୍ଟାର୍ଟ କରିଛେ ମୋର୍ ଜବ୍ ଆଗରୁ ମୁଇଁ ୟୁଟ୍ୟୁବ୍କେ ଧ୍ୟାନ ଦେଇଛେଁ, ତ ଏଥିରେ ବି ମୋତେ ଟିକେ ସକ୍ସେସ୍ ପାଇବାର୍ ଅଛେ। ମାନେ କିଛି ନାଇଁ, ମନିଟାଇଜ୍ ହେଇଯାଉ, ହେତ୍କି ହିଁ ବସ୍। ଆଉ ଟିକେ ଟିକେ ହେନ୍ତା ସମସ୍ତେ ଦେଖୁନ୍ ମୋର୍ ଭିଡ଼ିଓକେ, ସବୁ ଚାହୁଁଛେ। ଆଉ ମୁଇଁ ତାନୁ କେନ୍ତି କରି ବେଟର୍ ଭିଡ଼ିଓ ବନେଇ ପାରବି, ମୁଇଁ ସେଟା ବି ଟ୍ରାଏ କରୁଛେ। ଆଉ ସେମିତି ସବୁ ଟେକ୍ନୋଲୋଜି ଚ୍ୟାନେଲ୍କେ ଦେଖିକରି ମୋର୍ ବେଷ୍ଟରୁ ବେଷ୍ଟ ଦେବାକେ ଚାହେଁମି ମୋର୍ ଭିଡ଼ିଓରେ ମୁଇଁ। ଆଉ ତ ବହୁତ ଜୋରରେ ମୋତେ ତ ଥଣ୍ଡା ହେଇଯାଇଛେ, ମୁଇଁ ଏବେ ଯିବି ନ। ଏବେ ବାହାରିବି ଗାଧେଇ ପାଧେଇକି ଆଉ ମେଡ଼ିସିନ ଟିକେ ଖାଇବି ଆଉ ଯିବି। ହେଲେ ବି ଗୋଟେ ଦିନ ବି ମୁଇଁ ଆବସେଣ୍ଟ କରବାକେ ନାଇଁ, ଛୁଟି ନେବାକେ ହିଁ ନାଇଁ ଚାହେଁବା। ଆଉ ଦେଖୁନ୍, ଏଇଟା କିଛି ନାଇଁ ଥାଇ ଆକ୍ଚୁଆଲିରେ ନା, ମାନେ ଟିଫିନ୍ ବି ନାଇଁ ଥାଇ, କିଛି ସେଟ୍ ନାଇଁ ଥାଇ। ତ ଏଇଟା ମୁଇଁ ମାଜା ବୋତଲରେ ଏକା ପାଣି ଧରିକିରି ପଳେଇ ଆସେ। କେନେ କେନେ ରହିଯାଇଛେ ବୋତଲ ଯେ କିଛି ଜଣା ହିଁ ନାଇଁ ପଡ଼େ। ପୁରା ତ ମେସ୍ ହେଇଯାଇଛେ ଘର, ତ ଆପଣମାନେ ଦେଖିଲେ ଏକା ଭିଡ଼ିଓରେ। ତ କେନେ କେନେ କାଣା ଅଛି କିଛି ସେଟ୍ ନାଇଁ କରି, ସେଥିର୍ ଲାଗି। ଆଉ ମୁଇଁ ହଠାତ୍ କରି ନ ଭାବିଲି କି ଟିଫିନ୍ ଧରିକି ଯିବି କହିକି, ଆଉ ଏମାନେ ବି କହିଲେ, ହଁ ଦିଦି କରିଦେବୁ। ଆପଣମାନେ ତ ସବୁବେଳେ ମୂଳରୁ ଦେଖି ଆସନ୍, ଯେ ଯେ ମୂଳରୁ ଦେଖି ଆସିଥିବେ ସେମାନେ ଜାଣିଛନ୍ ଆମର ଚିଲର୍ ପାର୍ଟି ମାନେ ସମସ୍ତେ ଅଛନ୍। ଆଉ ସେ ଆମେ ପୁରା ହେନ୍ତି ରହିସୁଁ ମିଶି ମାସିକି। ଟିକେ ଦିଦି ଦିଦି କହିକି ଅଧିକା ପ୍ୟାର କରସନ୍ ମୋତେ। ଆଉ ହେନ୍ତି ପୁରା ଆମେ ପୁରା ସମସ୍ତେ ମିସିଂ ହେଇକି, ମାନେ ମିଶିକି ପୁରା ରହିସୁଁ। ତ ସେମାନେ ଏଇଟା ବନେଇଦେଲି ଆଉ ସେମାନେ ନିଜେ ବି ଖାଇଲେ, ଆଉ ମୁଇଁ ତ ଗଲି ବାହାରିକି। ତ ଖାନା ଏଇଟା ମଧ୍ୟ ପରେ ମୋର ଚାଲିଥିବା ଏକା। ତ ଭାବୁଛେ ଏଇଟା ମୁଇଁ ସ୍ପିଡ଼ କରିଦେସି ଟିକେ। ବହୁତ ଜୋରରେ ମୋତେ ଥଣ୍ଡା ହେଇଛେ, ବହୁତ ଜୋରରେ। ମୋର୍ ଭଏସ୍ ସେନ୍ତିରେ ବି ଅଜବ ଶୁଭା ଯାଏସି, ଆଉ ଥଣ୍ଡାରେ ତ ଆଉ ଟିକେ ଅଜବ ଶୁଭାଯିବା ଭଏସ୍ ଓଭର୍ ଦେଲା ବେଳେ। କିଛି ନାହିଁ, ଯାହା ବି ହଉଛେ ଏଇଟା ହିଁ ମୋର୍ ନ୍ୟାଚୁରାଲ୍, ଏଇଟା ହିଁ ମୋର୍ ଲାଇଫ୍ର ସତ, ଏଇଟା ହିଁ ସବୁ। ତ ମୁଇଁ ଏନ୍ତିକି ହିଁ ଯିବାକେ ଚାହୁଁଛେ। ଯାହା ଅଛି ଆପଣମାନଙ୍କର ସାଙ୍ଗେ ମୁଇଁ ସବୁ ସେୟାର କରିବି। ତ ଦେଖୁନ୍, ଏବେ ଖାଇକିରି ମୁଇଁ ଅଫିସରେ ହିଁ ବସିବି ଟିକେ, ତାପରେ ତ ହେଇଯିବା ଟାଇମ୍। ଆଉ ଅଫିସ୍ ଯାର୍ ଅଫିସ୍କେ ସେ ଯାଇକରି ଯାର୍ ସିଟ୍ରେ ସେ ବସ୍ମୁ। ଏମିତି କେନ୍ତା ଧୀରେ ସୁସ୍ଥରେ ଖାଉଛେ ନା ମୁଇଁ। ତ ଆପଣମାନଙ୍କ ମନେ ଯଦି ଆଉ କିଛି ବି କ୍ୱେଶ୍ଚନ୍ ଅଛି କହିଲେ ପ୍ଲିଜ୍ ମୋତେ କମେଣ୍ଟ କରିଦେବେ, ମୁଇଁ ତାର ବି ଆନ୍ସର୍ ସିଓର ନେକ୍ସଟ ଭିଡ଼ିଓରେ କହିବି। କି ବହୁତ ଜଣ ପଚାରିଥିଲେ ଇଏ ମୁଁ କାଣା କି ଏଇଟା, ମାନେ ମୋର ହ୍ୱାଟ୍ସଆପ୍ରେ ମେସେଜ୍ ଆସିଥିଲା କି କେନ୍ତା ଦିଦି ଏଇଟା ପରମାନେଣ୍ଟ ଜବ୍ କି କାଣା କହିକି। ହଁ, ଏଇଟା ପରମାନେଣ୍ଟ ଜବ୍। ଯେନ୍ PO and JA ବାହାରିଥିଲା, ସେ ଭିତରୁ ମୁଇଁ ସିଲେକ୍ସନ୍ ହେଇଛେ ଜେଏରେ। ତ ଏଇଟା ହଉଛେ ପରମାନେଣ୍ଟ ଜବ୍। ଆଉ ହେଲା ବୋଧେ ମୋର ଖାନା ସରିଗଲା। ଟିକେ ସ୍ପିଡ଼ କରିଦେଇଥିଲେ ହେଇଥିତା ଯେ, ମୁଇଁ ଆଉ ସ୍ପିଡ଼ ନାଇଁ କରିନ।
ତ ଏଇନା ଭଏସ୍ ଓଭର୍ ଦେବି। ଆଉ ବେଶୀ କେତେ ହେଲେ ଛୋଟିଆ ଛୋଟିଆ ଭିଡ଼ିଓ ସେଣ୍ଡ କରିବି ବୋଲି ଭାବିଲି। ଆଉ ଏଇଟା ଟିକେ ଲଙ୍ଗ୍ ଭିଡ଼ିଓ ଟିକେ କରୁଛେ। ତିନିଟା ରୁଟି ଦେଇଥିଲି, ତିନିଟା ଖାଇଦଉ। ଯେ ଦେଖବା ହସ୍ବା ମୋର୍ ଭିଡ଼ିଓ, ହସୁ କି ଯାହା କରୁ, ମୁଇଁ ଏଇଟା ହିଁ ଦେବି। ପାଗଲ ହେଇଗଲି ଏଇଟା ମୁଇଁ, କାଣା କାଣା କହୁଛେ ମୁଇଁ ନିଜେ ବି ନାଇଁ ବୁଝବାର୍ କେ। ତ ଏବେକା ମୁଇଁ ଭିଡ଼ିଓ ଏଇଟା ଏଡ଼ିଟ୍ କରିକି ଏବେକା ପୋଷ୍ଟ କରିବି, ମାନେ ସକାଳେ ଏକା ପୋଷ୍ଟ କରିଦେବି। ଆଉ ତାପରେ ମୋର୍ ନ୍ୟୁ ଭିଡ଼ିଓଟେ ମୁଇଁ ଷ୍ଟାର୍ଟ କରିଦେବି ବୋଲି ଭାବୁଛେ। ଶୀଘ୍ର ଘର ଠିକ୍ ହେଇଗଲେ ଆମର୍ ନା, ଆମେ ବି ଯାଇତୁ, ସେନେ ରହେତୁ, ହେନ୍ତି ବୋଲି ଭାବୁଛୁ। ଏଇଟା ମୁଇଁ ଭିଡ଼ିଓ ବନଉଛେ, ଭଏସ୍ ଓଭର୍ ଦଉଛେ। ଏଟା ଶିକ୍ଷିତି ମାଉସୀ ଏଟା ଉଠ ବୋଲିକିରି କହୁଛେ, ଆକ୍ଚୁଆଲି ନାଇଁ ଉଠବାର୍ ତାଲେ, ହେଥିର୍ଲାଗି। ଆଉ କେତେ ମୁଇଁ ହେଲ୍ଦି ହେଇଯାଇଛେ ନା ପୁରା ବହୁତ। ତ କିଛି ନାଇଁ, ଏବେ ତ ନିଜକୁ ମେଣ୍ଟେନ୍ କରବାକେ ହିଁ ପଡ଼ବା ନିଜର୍ ଲାଗି। ମୁଇଁ ତ ମେଣ୍ଟେନ୍ ରହବାକେ ଚାହୁଁଛେ। ସବୁ ଏକ୍ସରସାଇଜ୍ କରବି, ହେଲେ ଇନେ କିଛି ନାଇଁ ହେଇପାରେ। ଯେତେବେଳେ ଆମେ କଣ୍ଟାମାରେ ଯାଇକି ଯେତେବେଳେ ରହିବୁ, ସେତେବେଳେ ଯାଇକିରି ସବୁ କିଛି କରବି, ଷ୍ଟାର୍ଟ କରବି। ପୁରା ରୁଟିନ୍ ପୁରା ସେଟ୍ କରବି। ଆଉ ଆପଣମାନଙ୍କୁ ରୁଟିନ୍ ବି ସେୟାର କରବି, ମୋର୍ ଜବ୍ ପରେର ମୋର୍ ଲାଇଫ୍ର ରୁଟିନ୍, ସେମିତି ମାନେ ମୋର୍ ଡେର ରୁଟିନ୍ ସବୁ କିଛି ସେୟାର କରବି ବୋଲି ଭାବୁଛେଁ। ଆରେ ବାବା, କେତେ ଖାଉଛେ, କେତେ କେତେ ଭିଡ଼ିଓ ହେଇଗଲାନ, ପାଟି ଏକା କରୁଛେ ମୁଇଁ। ମୋର୍ ଭଏସ୍ ଓଭରୁ ଅଧିକା ମୋର୍ ଖାସ ଶୁଭାଯିବା ଆପଣମାନଙ୍କୁ। କାଁ କର୍ମା, ଏନ୍ତା ତବିୟତ ଏକା ଖରାପ ଅଛେ। ଆଉ ଆଗ୍କେ ଆଗ୍କେ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖବାର୍କେ ମିଲ୍ବା, ତ ପ୍ଲିଜ୍ ଯାଇକି ଦେଖିବେ। ଆଉ ଏଇଟା ବୋଧେ ସଇଲା ମୋର୍ ଖାନା। ତ ପୁରା କଣ୍ଟିନ୍ୟୁଅସଲି ମୁଇଁ ପୁରା ଟୋଟାଲ୍ ଭିଡ଼ିଓ ଦେବି ବୋଲି ଭାବିଲି, ଆଉ ଏଇଟା ଦଉଛେଁ। ଦେଖୁନ୍ ତ, ଏବେ ଖାଲି ଭଜା ଟିକେ ଅଛେ, ସେଟାକେ ଖାଇଦେବି ଭଜାକେ। ଏମିତି ତ ଖାଇ ଖାଇ, ଏମିତି ବସି ବସି କାମ କରି କରି ତ ଏବେ ଲାଇଫ୍ ଯିବା, ଆଉ କିଛି ନାହିଁ। ହେଲେ ଆପଣମାନଙ୍କୁ ସିଓର ମୁଇଁ ଇଣ୍ଟରେଷ୍ଟେଡ଼ ଭିଡ଼ିଓ ମାନେ ଦେବି, ତ ଆପଣମାନେ ସମସ୍ତେ ୱେଟ୍ କରିଥାଉନ୍। ଆକ୍ଚୁଆଲି ନା ମୁଇଁ ଧ୍ୟାନ ଦେଲେ ୟୁଟ୍ୟୁବରେ ବହୁତ ବଢ଼ିଆ ଭାବରେ ଧ୍ୟାନ ଦେଇ ପାରତି, ହେଲେ ମୁଇଁ ନାଇଁ ଦେବାର୍ କି ସତ୍ କହେବାକେ ଗଲେ। ଫିର୍ ବି ଟ୍ରାଏ କରୁଛେ କି ଦେବାର୍ ଲାଗି, ପୁରା ପ୍ରପର୍ ଭିଡ଼ିଓ ଛାଡ଼ବାର୍ ଲାଗି। ଆଜି ତ ପୁରା ପ୍ରପର୍ ଭିଡ଼ିଓ ଛାଡ଼ମି, ସର୍ଟ ବି ଆଣ୍ଡ ଲଙ୍ଗ୍ ବି ଦୁଇଟା ବୋଲି ଭାବିଛେ। ତ ଆଜି ଯେନ୍ ଭିଡ଼ିଓ ଷ୍ଟାର୍ଟ କରବି, ସେଟା ତ କାଲ୍କେ ଯିବା। ହେନ୍ତି ଗୁଟେ ଦିନ ଆଗରୁ ଏକା ମୁଇଁ ହେନ୍ତି କରବି। ତ ଆଗ୍କେ ହୋଲି ବି ଆସୁଛେ ଆର୍ ତାର୍ ବି ବହୁତ କିଛି ଅଛେ। ତ ଏଇଟା ବି ମୁଇଁ ଖାଇସାରିଲିନ, ଦେଖୁନ୍। ତ ଆପଣମାନଙ୍କ ସାଙ୍ଗେ ପରେ କଥା ହଉଛେ। ତ ମୁଇଁ ଏବେ ଖାଇସାରିଲି, ପୁରା ଫିନିଶ୍ ହେଇଗଲା। ବହୁତ ହି ଜୋରେ ଭୋକ ହଉଥିଲା। ଆପଣମାନଙ୍କ ସାଙ୍ଗେ ପରେ କଥା ହଉଛେ।